ସାର୍, ଆଜି ମେଡିକାଲ ଭିଜିଟ୍ କରିଥିଲେ, କ'ଣ କ'ଣ ଅବ୍ୟବସ୍ଥା ଦେଖିଲେ, କେମିତି ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କଲେ?
ଆଜି ମୁଁ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ହସ୍ପିଟାଲକୁ ଗୋଟେ ସରପ୍ରାଇଜ ଭିଜିଟ୍ରେ ଆସିଥିଲି। ଆଉ ଯେଉଁ ପ୍ରକାରର ପେସେଣ୍ଟର ଲୋଡ୍ ଅଛି, ଗତ ବର୍ଷ ମଧ୍ୟ ଯେବେ ନୂଆ ହସ୍ପିଟାଲ 650 ବେଡ୍ର ହସ୍ପିଟାଲ ଉଦ୍ଘାଟନ ହେଇଥିଲା ଇଲେକ୍ସନ ଆଗରୁ, ଉଦ୍ଦେଶ୍ୟ ଥିଲା କି ମେଡିସିନ ୱାର୍ଡ ତଥା ଅନ୍ୟ ଅନ୍ୟ ଯେଉଁଟା କ୍ରାଉଡେଡ୍ ୱାର୍ଡ ମାନେ ଅଛି, ସେଟାକୁ 2-3 ମାସ ଭିତରେ ତାକୁ ସିଫ୍ଟ କରିବା ଉଦ୍ଦେଶ୍ୟ ଥିଲା। ଆମେ ଦେଖିଛୁ, ଇଲେକ୍ସନ ସରିଲା ପରେ 9 ମାସ ପଳେଇ ଯାଇଛି, ପରନ୍ତୁ ବେଡ୍, ଷ୍ଟ୍ରେଚର, ବେସିକ୍ ଇକ୍ୱିପମେଣ୍ଟ ଆଉ ଡକ୍ଟର ଆଉ ନର୍ସ ଅଭାବ ଦ୍ୱାରା ଏବେ ବି ବଲାଙ୍ଗୀର ଡିଷ୍ଟ୍ରିକ୍ଟ ହସ୍ପିଟାଲ ଯେଉଁ ସ୍ଥିତିରେ ଥିଲା, ସେ ସ୍ଥିତିରେ ଅଛି। ଆଉ ମେଡିକାଲ କଲେଜରେ 650 ବେଡ୍ର ଶହେ ଶହେ କୋଟି ଟଙ୍କାର ବିଲ୍ଡିଂଟା ମାସକୁ ମାସ ହେଲାନି ଖାଲି ପଡ଼ିଛି। ଏଇଟା ଗୋଟେ ଆବସୋଲ୍ୟୁଟ ନେଗ୍ଲିଜେନ୍ସ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଅଛି। ଆଉ ଖାସ କରି ଯେଉଁ ଜିଲ୍ଲାରେ ଗୋଟେ ଉପମୁଖ୍ୟମନ୍ତ୍ରୀ ରହୁଛନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀ ରହୁଛନ୍ତି, ଏହି ପ୍ରକାର ଅବହେଳା ଆମେ ଆଶା କରୁନୁ। ମୁଁ ଆଗାମୀ ବିଧାନସଭା ବଜେଟ୍ ସେସନରେ ଏଟାକୁ ମୁଖ୍ୟ ଦାବି ପ୍ରସଙ୍ଗ ଧରିକରି ଉପସ୍ଥାପିତ କରିବି। ଆଗାମୀ ଦିନରେ ମାସେ 2 ମାସ ଭିତରେ ଯେଉଁ କମିଟମେଣ୍ଟ ଦିଆ ହେଇଥିଲା ସ୍ୱାସ୍ଥ୍ୟମନ୍ତ୍ରୀ ଦ୍ୱାରା, ଏମ୍ଆର୍ଆଇ ବସେଇବେ ମେଡିକାଲ କଲେଜରେ, ମେଡିସିନ ୱାର୍ଡ ତଥା ଅନ୍ୟ ଇନଡୋର ପେସେଣ୍ଟମାନଙ୍କୁ ସିଫ୍ଟ କରିବାର ସୁବିଧା ଇମିଜିଏଟଲି କରାଯିବା କଥା। ଛଡ଼ା ଯେଉଁ ଏକ୍ଜିଷ୍ଟିଂ ଫେସିଲିଟିଜ୍ ଅଛି ଡିଷ୍ଟ୍ରିକ୍ଟ ହସ୍ପିଟାଲରେ, ହାଉସ୍ କିପିଂ, କ୍ଲିନିଂ, ସାନିଟାଇଜେସନ ତଥା basic safety like fire safety, ଏସବୁର ବହୁତ ଖରାପ ଅବସ୍ଥା ଅଛି। ତେଣୁ ସୁପରିଟେଣ୍ଡେଣ୍ଟ ତଥା ସିଡିଏମ୍ଓ ସାଙ୍ଗରେ ଆମେ ଆଜି ମିଟିଂ ରଖିଛୁ। ଯେଉଁ ଏଜେନ୍ସି ମାନେ ବି ଏ କାମ କରୁଛନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରିବା ଲାଗି ମୁଁ ତାଙ୍କୁ କହିଛି। ଆଗାମୀ ଦିନରେ ଆସିକରି ଆମେ ଗୋଟେ ଡିଟେଲ୍ଡ ରିଭ୍ୟୁ କରିବୁ on all aspects of health in Balangir District Hospital.
Sir, 80
ଯଦି ବଲାଙ୍ଗୀର ଜିଲ୍ଲା କଥା କହିବା, ସ୍ୱାସ୍ଥ୍ୟମନ୍ତ୍ରୀ ଯାହା କହୁଛନ୍ତି କି ଓଡ଼ିଶାର କଥା କହିବା ଯେ ପୂର୍ବ ସରକାର
ମୂଳରୁ ମୁଁ କହିଲି ଆପଣଙ୍କୁ, 650 ବେଡ୍ର ବିଲ୍ଡିଂ ଢାଞ୍ଚାଟା ମାର୍ଚ୍ଚ 2024ରେ ଉଦ୍ଘାଟନ ହେଇଛି। ତାକୁ ବେଡ୍ ଦେବା ଲାଗି, ବେସିକ୍ ଇନଫ୍ରାଷ୍ଟ୍ରକ୍ଚର ଦେବା ଲାଗି 8 ମାସ ହେଲେଣି ସରକାର ଓଡ଼ିଶାରେ ଅଛି, ଏତିକି କାମ କରିପାରୁନି। ତେଣୁ ବଡ଼ କାମଟା ନବୀନ ପଟ୍ଟନାୟକ ସରକାରରେ ହେଇଛି, ତାକୁ ଇମ୍ପ୍ଲିମେଣ୍ଟ ଅପରେସନାଲାଇଜ କରିବା ଅଛି, କିଛି ବଡ଼ କଥା ନାହିଁ ନା।
ସାର୍, 80 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି ଷ୍ଟ୍ରେଚର, ଅନ୍ୟାନ୍ୟ ଅନ୍ୟାନ୍ୟ ବାବଦକୁ, କିନ୍ତୁ ପେସେଣ୍ଟକୁ ବୋହିକି ନେବାକୁ ପଡୁଛି।
ଆମର ଆରକେଏସ୍ ର 80 ଲକ୍ଷ ଟଙ୍କା ଯାହା ଖର୍ଚ୍ଚ ହେଇଛି, ତାର ବିଷୟରେ ମଧ୍ୟ ଡିଟେଲ୍ଡ ଆକାଉଣ୍ଟସ୍ ମୁଁ ହସ୍ପିଟାଲର ମ୍ୟାନେଜମେଣ୍ଟ ଷ୍ଟାଫକୁ ମାଗିଛି। ନର୍ସ ଟୁ ବେଡ୍ ରେସିଓ ଯିଏକି 3.15 ହେବା କଥା, ଡକ୍ଟର ଟୁ ପେସେଣ୍ଟ ରେସିଓ, ଆଉ ଯେଉଁ କହୁଛନ୍ତି 106% ଅକ୍ୟୁପେନ୍ସି ରହୁଛି, ଆମେ ତ ଦେଖିଛୁ ତାଠୁ ଶହେ ଶହେ ଅଧିକା ଲୋକମାନେ ରାସ୍ତାରେ, କରିଡରରେ, ସିଡ଼ି ପାଖରେ ତାଙ୍କର ଆଡମିସନ୍ ହେଇକରି ଅଛି। ଏଇ ଲୋଡଟା କମ୍ କରିବାର ଇମିଡ଼ିଏଟ୍ ରେଜଲ୍ୟୁସନ୍ ଅଛି କି ଡିଷ୍ଟ୍ରିକ୍ଟ ହସ୍ପିଟାଲ, ମେଡିକାଲ କଲେଜର ଡିଏଚଏଚ୍ ଅଛି, ଯେଉଁ ହସ୍ପିଟାଲ ଅଛି ସେଇଠି 650 ବେଡ୍, ତାକୁ ଅପରେସନାଲାଇଜ କରାଯାଉ।
ଅସ୍ୱାସ୍ଥ୍ୟକର ପରିବେଶରେ ସେମାନେ ଚିକିତ୍ସିତ ହେଉଛନ୍ତି, ସେମାନେ କେମିତି ସୁସ୍ଥ ହେବେ?
ନିଶ୍ଚୟ, ଯେଉଁ ପ୍ରକାର ତାଙ୍କର ବ୍ୟବସ୍ଥା ଅଛି, ଯେଉଁ ଅନହାଇଜେନିକ୍ ସରାଉଣ୍ଡିଂ ଅଛି, ସାନିଟେସନର ଅଭାବ ଅଛି, ବାୟୋ ୱେଷ୍ଟ ଆମେ ଦେଖିଛୁ, ଫାୟାର ଡିପାର୍ଟମେଣ୍ଟର ଇକ୍ୱିପମେଣ୍ଟ ଭିତରେ ବାୟୋ ୱେଷ୍ଟଟା ରଖାହେଇଛି। ଏଇ ପ୍ରକାର ଚିକିତ୍ସା ନାହିଁ, ସେମାନେ ଆଉ ବିମାର ହେବେ। ତେଣୁ ଇମିଡ଼ିଏଟ୍ ରେଜଲ୍ୟୁସନ୍ ଅଛି, ଇମିଡ଼ିଏଟଲି ରେଜଲ୍ୟୁସନ୍ ଅଛି କି ମେଡିକାଲ କଲେଜ ହସ୍ପିଟାଲଟା ଆରମ୍ଭ କରାଯାଉ। ଏ ସରକାର 6 ମାସ ହେଲାଣି ଶୋଇ ଆସିଛି, ବିଜେପି ସରକାର ଓଡ଼ିଶାର। ମୁଁ ଆଶା କରୁଛି ଆଗାମୀ ମାସ ଭିତରେ ଡିଷ୍ଟ୍ରିକ୍ଟ ହସ୍ପିଟାଲ, ଯେଉଁ ମେଡିକାଲ କଲେଜର ନୂଆ ହସ୍ପିଟାଲ ଅଛି, ତାକୁ ଅପରେସନାଲ।
ବଲାଙ୍ଗୀରରୁ ସଞ୍ଜୀବ କୁମାର ପୁରୋହିତଙ୍କ ରିପୋର୍ଟ, ବିକଶିତ ଓଡ଼ିଶା।